ସକାଳୁ ଦେଖନ୍ତୁ କେଟି ଆଣିଲେଣି ହାଣ୍ଡିଆ। ଆମର ହାଣ୍ଡିଆ ପ୍ରସ୍ତୁତ ହେଇସାରିଛି।
ଆଉ 3 ଦିନ ହେଲାଣି ରନ୍ଧା ହେଇଛି, 8 ଦିନ।
ଆମେ କେହି ଥିଲେନି, ପଳେଇଥିଲେ ଗାଁକୁ, ତ ଭାତ ରାନ୍ଧିକି ରଖିଦେଇଥିଲେ। ପଖାଳ ଖାଇବ କିଏ ସବୁ ଏମିତି? ହଁ ହଁ, ଏଇ ସିଆଡ଼ୁ ଅର୍ଡ଼ର ଆଉଛି, ଧୋଇକି ରଖିବୁ।
ହଁ, ଜାଣିଛି, ଧୋଇକି ନ ରଖିଲେ ସେ ପୁଣି କାଲି ଖଟା ହେଇଯିବ।
ୟାକୁ ଖାଇବ? 2-3 ଦିନ ହେଇଗଲାଣି।
ହଉ, ଚାଉଳଟା ଯେ କିଣା ହେଇକି ଅଛି ନଷ୍ଟ ହବନି।
ୟାକୁ ଖାଇବ କିଏ ସବୁ?
ଧୋଇକି ରଖିଦେଲେ ମୁଁ ଖାଇଥିଲି।
ତମେ ପରା କାଲି ହସ୍ପିଟାଲ ଆଇଛ, ଯାଇଥିଲ।
ଖାଇନି, ଧୋଇକି ମିଶେଇକି ଖାଇଥାନେ।
ମା ଖାଇଦବ, ତମେ ଖାଇଦବ, ଗେଲି ଖାଇଦବ, ମୁଁ ଜାଣିଛି। ଆଉ କିଏ ଖାଇବ କି ନାହିଁ। ଦେଖନ୍ତୁ, ଆମେ ଯେ 3 ଦିନ ଏତେ ଭାତ ରାନ୍ଧୁଥିଲ କାହିଁ ଯଦି ଯିବାର ଥିଲା?
ଆମେ କହିଲି ତାର ଦିନ ଆସିବା ନା, ପଖାଳ ଖାଇଥାନି।
ଅରୁଆ କହିଲେ ଆସିନା, ଆଉ ରାନ୍ଧିବନି, ପଖାଳ ଖାଇବା ଆସିକି। ଆମର ଜଣେ ଗେଷ୍ଟ ଆସିଛନ୍ତି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଇଏ ଆସିଛନ୍ତି, ତ ସ୍ୱାଗତ କରୁଛେ ପ୍ରଶାନ୍ତ ଗଟି ବ୍ଲଗ ଚ୍ୟାନେଲକୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Thank you.
ଆଉ ଆମର ଆଜି ଆମ ନା ଆମର ବିଲ୍ ଉଠୁଛି, ଆଉ ବିଲ୍ ତ ହଁ।
ଆଉ ଟିକେ ଫ୍ୟାନ୍ଟା ଦେଇକି ସ୍ୱାଗତ କର, ଗରମ ଲାଗୁଛି।
ତ ବର୍ତ୍ତମାନ ଆମର ହେପି ଆସିଛନ୍ତି ଆଜି ଆମ ଚ୍ୟାନେଲକୁ, ତ ସ୍ୱାଗତ କରୁଛେ।
Thank you.
ଆଉ ତ ସେ କିଛି କହିବେ ଆମର ଫ୍ରେଣ୍ଡ ମାନଙ୍କୁ। ଆଉ ଆମ ଫ୍ରେଣ୍ଡ କିଏ, ତାଙ୍କ ଫ୍ରେଣ୍ଡ ସବୁ, ତ
କହିମି କ'ଣ?
କ'ଣ କିଛି କହୁନ
ପ୍ରଶାନ୍ତ ଭାଇ ଯାହା କରୁଛନ୍ତି ଭଲ କରୁନାହାନ୍ତି, ଖୁସି ଲାଗୁଛି।
ନା? ତ ବର୍ତ୍ତମାନ ହେପି ଆମର ଆସିଛି, ଯିବ ସେ ଭଡ଼ା ଘରକୁ ଦେଖିତେ।
ଚାଲ ଭାଇ, ଯିବା, ଚାଲ ଚାଲ।
ତ ସେ ଖାଇ ପିଇ ସାରିଲାଣି, ତ ବର୍ତ୍ତମାନ ଯିବା ଭଡ଼ା ଘରକୁ। ବର୍ତ୍ତମାନ ହେପି ଆମର ଆସିଥିଲା। ଆଉ କ'ଣ ତୋର କିଛି କାମ ନାହିଁ? 2 ଦିନ 4 ଦିନ କ'ଣ ହାଲ କ'ଣ?
ଡାଇରେକ୍ଟ ନା ଇନଡାଇରେକ୍ଟଲି ଅସମ୍ମାନ କରୁଛୁ, ଇନଡାଇରେକ୍ଟଲି ଅସମ୍ମାନ କରୁଛୁ,
ହଁ ହଁ
ଇନଡାଇରେକ୍ଟଲି ଅସମ୍ମାନ କରୁଛୁ।
ହଁ ପରା,
ଚାଲ
ଯିବୁ ନା ଭଡ଼ା ଘରକୁ? ହଁ, ଚାଲ ଯିବା।
ଚାଲ
ମାମୁଁ ଆଇଛି, ଦେଖ, ମାମୁଁ ଆସିଛି।
ଚାଲ ଚାଲ।
ହଁ, ତ ଦେଖନ୍ତୁ, ହେପି ଆମର ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ। ତ ସେ ଡ୍ରେସ୍ ଚେଞ୍ଜ କରିକି ସେତେବେଳେ ମିରର ଦେଖିଲା, ସେତେବେଳେ ଯେତେବେଳେ ଭଲ ନ ଲାଗିଲା, ପୁଣି ଏବେ ଏଟା ପିନ୍ଧିଲା।
ହଁ,
ହଁ, କାହିଁ କନି କହିଲା, ଏ ଡ୍ରେସଟା ତ ସେ ଦେଇଛି, ତ ସେଇଥିପାଇଁ କହିଲା ଭଲ ଲାଗୁଛି। ଠିକ ନା ହେପି?
ବାସ୍,
ହଁ, ଯିଏ ଯେଟା ଦେଇଥାଏ, ହଁ ଏଇଟା ଭଲ ଲାଗୁଛି, ଆଉ କ'ଣ କହିବ?
ଠିକ କଥା।
ଅନଉଛୁ କ'ଣ ଭଉଣୀକି? ଦେଖନ୍ତୁ ହେପି କେମିତି ପୁରା ସେଣ୍ଟ ପକେଇ ପୁରା ସଜ ହଉଛି। ଦେଖନ୍ତୁ, ସେ ଟିକେ ମାନେ ବାହାରକୁ ଯିବ ମାନେ ମୁଁ ତ ନିଜେ ତ ପିନ୍ଧିନି ସାର୍ଟ, ମୁଁ ପିନ୍ଧି ପଡ଼େ ବୋଲି କାନ୍ଦିକି ଗଡ଼ିଗଲା।
କିସେ ହେଇଛି ଲୋ?
ମୁଁ ତାର ପିନ୍ଧେଇଦେଲା ପରେ ଶାନ୍ତି।
ହଁ,
ସେ ସବୁ ଜିନିଷ କହୁଛି ପିନ୍ଧିବ, ନେଲ୍ ପାଲିସ ଲଗେଇବ, ଏଟା ଲଗେଇବ।
ନାଇଁ, ପିନ୍ଧି ସେଇଟା ହେଇଯାଇଛି, ହଁ, ପିନ୍ଧିଲୁ ଠିକ ଅଛି।
ହଁ, ପିନ୍ଧିଛୁ କିସ କରିବୁ? ଖୋଲି ଦଉଛି ଛୁଆ,
ଖୋଲିଦେ, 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 ନିଏ, ଖୋଲିଦେ।
ସେ ସବୁ ପିନ୍ଧିବ।
ନେଲପାଲିସ ଗୋଡର, ହାତର, ମୁହଁର ସବୁ।
ଏଇ ମୁଣ୍ଡ
ଏବେ ଫୋନ ଆଇছে କାର
କାଟିଦେଲୁ।
ଝୁମୁରିବି।
ହଉ,
ହେ, କୁଆ ନେଇଗଲା,
କୁକୁଡ଼ା।
କିଏ ନେଇଗଲା ଲୋ? କିଏ ନେଇଗଲା? ଆଁ, କିଏ ନେଇଗଲା?
କୁଆ ନେଇଗଲା।
ଏଇ ଛୋଟ ଲୋକ ଚାଲ।
ରବେ ବ୍ଲକଟା ମୋର। ବର୍ତ୍ତମାନ ଭାଉଜ ଏଠି ଦେଖନ୍ତୁ ଝାଡ଼ୁ ମାରି ଦେଉଛନ୍ତି, ଆଉ ତାଙ୍କ ଡ୍ୟୁଟିରେ ସେ ଲାଗିଗଲେ। ଆଉ ତମ ଭାଇ ଆସିଛନ୍ତି, କିଛି ଖବର ନ ଦେଇକି କିଛି ନେଇକି ଆସିଛନ୍ତି ନା ଇଏ?
ଖବର ଭାଇ ଆସିଛନ୍ତି, ଦେଇକି ଏଠି ଧୂଳି ଉଡେଇକି ଭାଇକି ଏଠି ଧୂଳିରେ ପୋତି ଦେଲେ।
ଭାଇ ଯେତେବେଳେ ନେଇକି ଆଇବ ଖାଇବ।
ହଁ,
ଭାଇ ଉପରେ ବସିଛି।
ଆଉ ବର୍ତ୍ତମାନ ଗେଲି ଏଠି ଦେଖନ୍ତୁ ନୁଚି ନୁଚି ମୋବାଇଲରେ କଥା ହଉଛି। ଆଉ ଜଣେ ନୁଚି ନୁଚି କଥା ହଉଛି।
ହୁଁ।
ହଁ,
ନ୍ୟୁ।
ହୁଁ।
ଆମର ହେପି ଦେଖୁଛନ୍ତି ଭଡ଼ା ଘର, କେଟିକୁ ବି ସାଙ୍ଗରେ ନେଇ ଆସିଥିଲେ, ଝିଅକୁ ବି ନେଇ ଆସେ।
ଭଲ ଲାଗୁଛି,
ଆଉ କେମିତି ଲାଗୁଛି ଭଡ଼ା?
ଭଲ ଲାଗୁଛି, ଭଲ ଅଛି।
ହଁ, ଭଲ ହେଇଛି।
ଘରଟା ଦେଇଦିଅ, ଭଡ଼ା ଦିଅନି, ପଳେଇ ଚାଲ ଘରକୁ।
ହଁ
ଆରେ ଏଇଟା କ'ଣ ବାଥରୁମ୍?
ହଁ,
ହେ ଗନ୍ଧଉଛି।
ଆଉ ବାଥରୁମଟା କ'ଣ ଇଏ କରିବ ନା?
ଧୁଅନ ପାଣି ଫାଣି, ଝାଡ଼ା ଯାଉଛି, ପାଣି
ଆପଣ ତ କାଲି ରୁମ୍ ଦେଖିଥିଲେ, ତ ଦେଖିଦିଅନ୍ତୁ। ଏଠି ହେପି ଆସିଥିଲା, ତ ଶୋଇକି ଗଲା ଟିକେ, ଫ୍ୟାନ୍ ନାହିଁ ଗରମର।
ଟିକେ ଶୋଇଛି, ଟିକେ ହାଲକା ଟିକେ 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 ଟିକେ।
ହଁ, ହାଲକା ଟିକେ ଶୋଇଛି।
ଚାଲ ଚାଲ ଜଲ୍ଦି।
ହଉ ଚାଲ ଚାଲ ଛୁଆ।
ବର୍ତ୍ତମାନ ଆମେ ଗୋପାଳପୁର ଆସିକି ପହଞ୍ଚିଯାଇଛେ। ଭାଉଜ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଭାଉଜ, ଏଠି କ'ଣ କରୁଛ? ହୁଁ, ଗୋପାଳପୁରରେ କିସ କାମ କରୁଛ?
ଆମେ ଆସିଥିଲେ ସାର୍।
ମାର୍କେଟଟା ହେଇଛି କିସ ପାଇଁ?
ହୁଁ,
ମାର୍କେଟ ହେଇଛି କିସ ପାଇଁ?
ମାର୍କେଟିଂ କରିବା ପାଇଁ।
ଆଉ ପୁଣି ପଚାରୁଛ।
ମାନେ ମୁଁ ଏବେ ଆସିକି ଦେଖିଲା ମୁଁ ଖୋଜିନି, ଘରେ ପାଇଲିନି, ସେଥିପାଇଁ ତମେ ଏଠି
ବ୍ଲଗ ବନେଇବ ବନେଇଲେ ଆଉ
ଆମେ ନଉଛେ, ମେକଅପ୍ ନଉଛେ।
ମେକଅପ୍ ନଉଛ।
ଆଗକୁ ଯଦି ଏତେ ବାହାଘର ଆସୁଛି, କେଉଁଠୁ ମେକଅପ୍?
ହୁଁ ହୁଁ ସେଥିପାଇଁ ସବୁ ଜିନିଷ ଅଛି ନା କ'ଣ?
ଭାଇଙ୍କ ପାଖରୁ ଆମେ ମେକଅପ୍ ନେବୁ,
ମେକଅପ୍ ଖୋଲିନି କି
ଡାହାଣ ହାତ ବାଁ ହାତରେ ଅନେକ
ଚିହ୍ନ ହେଇଯିବ।
ମାନେ ବୁଝିପାରୁନ ଗଠିଆ ତ ନା।
ମୁଁ କହିଲି ଶିଖିନି।
ପଶିଗଲେ ଯିବ, ଜାପାନ ଗଲେ ଯିବ,
ଖୋଲି ପାରୁନି ଭାଉଜ, ତମେ ଖୋଲ, ସେ ଖୋଲି ପାରୁନି।
ଚାପି ଦିଅ।
ମେକଅପ୍ ଗୋଟେ ଖୋଲି ପାରୁନି, ଯାହା ପାଇଁ ସିଏ ଖୋଲି ନା।
6 ମାସ 6 ମାସ
ଓହୋ, ପାର୍ଲର ପାଇଁ ନୂଆ ଦୋକାନ ଯେ ଖୋଲିବ ସେଥିପାଇଁ ନାଇଁ ସାର୍।
ନା, ମୁଁ ଏଇଟା ଥାଉ, ମୁଁ ଏତେ ଚପା ପିନ୍ଧି
ହୁଁ ହୁଁ
କହିଲେ ଆମେ ପାର୍ଲର ଯିବାନି, ଆମେ ନିଜେ ନିଜେ
ପାରିବିନି, ମୋର
ଗରମ ଅଛି ନା,
ମେକଅପ୍ ହେଇଯିବା, ଆମେ କିଣି ଆଣିବା।
ହୁଁ
ଆମର ଗୋଟେ କୋଲ ମେଥଲ ଦବ,
କ'ଣ ହେଲା? ଏପଟେ ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି,
ଏଟା କେତେ ପଇସା ଲାଗିବ?
ହ୍ୟାଲୋ,
ହଁ,
ଚୁଡ଼ି ଗୁଡ଼ା ମସ୍ତ ଦେଖାଯାଉଛି ନା?
ସବୁ ବଢ଼ିଆ ଦେଖାଯାଉଛି, ନେଇଯାଅ।
ଏଇ ଗେଲି କୋଉଠି ଅଛି?
ମୁଁ ଏଇ ଦୋକାନ କରିଛନ୍ତି କେତେ ସବୁ ନେଇକି ପିନ୍ଧି ପକେଇବେ।
ଆଉ ଗୋଟେ କୋଲ ମେଥଲ ଦବ,
କେତେ ସୁନ୍ଦର ଚୁଡ଼ି ଦେଖ
ନବ ନା ଏଇ ଚୁଡ଼ି?
କୋଲ ମେଥଲ
ତମେ।
ପୁଣି କହିବେ ଯେ ଏଡ୍ ପାଇଁ
ବାବୁ।
ଭାଇ। ତମ ଦୋକାନରେ କିଛି ଅଫର୍ ଅଛି ନା?
ସବୁ ଅଛି।
ଅଛି ନା ଅଫର୍?
ପୁରା ଜାନକା କ୍ୟାମେରା ନେଇକି ଭିଣେଇ ଯଦି ଶାଳୀକି ନେଇକି ଆସିବ ତାହେଲେ ଅଫର୍ ଅଛି,
କ'ଣ କହିଲ? ଭିଣେଇକି ଯଦି ଶାଳୀ ନେଇକି ଆସିବ ଅଫର୍ ଅଛି।
ଅଫର୍ ଅଛି।
ଆଉ ଯଦି ସ୍ୱାମୀ ଯଦି ସ୍ତ୍ରୀ କି ନେଇକି ଆସିବ?
ନା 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 ନା, ସ୍ତ୍ରୀ ଯଦି ବାଛିବ ନା ବିରକ୍ତ ହେବେ ସ୍ୱାମୀମାନେ, ଆଉ ଶାଳୀ ବାଛୁ ଭିଣେଇ ଭାରି ଖୁସି, ଭାରି ଖୁସି।
ଘଣ୍ଟା ଘଣ୍ଟା ନେଇ ଆସିଲେ।
ଆଉ ଶାଳୀ ଯଦି 25 ଗ୍ରାମ ଫେରେଇଲେ ମାଗିବ ନା, ଭିଣେଇ କହିବ କ'ଣ ମୋର ଇନକମ୍ ନାହିଁ କି,
ବାହାରେ ଖୁସି।
50
16 କିଲା ଟିଣ ଅଛି ତ ଭାଇ ଦେଇଦିଅ।
ସତ।
ଆଉ ଯଦି ଭଉଣୀ କହିଥିବ ଭାଇ 25 ଗ୍ରାମ ଏଡ଼େ ମାରିଲା ବାଲା ନା 20 ଟଙ୍କିଆ ପ୍ୟାକେଟ୍ ଅଛି ନା ଦେଲ, କହୁଛି ସତ ନା
ହଁ, ଠିକ କଥା। ହଁ,
ସ୍ତ୍ରୀ ମାନେ?
ରିଏଲ୍ କଥା। ସ୍ତ୍ରୀ କି ଯେତେବେଳେ ବାହା ହେଇଥିବ 6 ମାସ ପର୍ଯ୍ୟନ୍ତ ଦବ, 6 ମାସ ପର୍ଯ୍ୟନ୍ତ ଯାହା ବାଛୁ ଆଉ ନଉନ ଆଉ ନଉନ ଆଉ ନଉନ କହିବ।
ହଁ।
6 ମାସ ପାରେଇଗଲା ପରେ ଏଡ଼େ ପିନ୍ଧିଲା ବାଲା ବାପ ଘରକୁ ଆଣିକି ଦେଇଦେବ।
ଏ ଭଗବାନ, ଭାଇ ପୁରା ଏମିତି କଥା କହିଲେ।
ବାସ୍
ରିଏଲ୍ କଥା।
ରିଏଲ କଥା।
ରିଅଲ କଥା।
ମୋର ତ ଶାଳୀ ନାହିଁ ଭାଇ, ମୋର ତ ଶାଳୀ ନାହାନ୍ତି, ମୁଁ ଜାଣିବି କେମିତି?
23 ବର୍ଷ ପରେ ଆମ ଅଭିଜ୍ଞତା, 23 ବର୍ଷର।
ହ୍ୟାଲୋ,
ଏ ତମର ବେଶୀ ଅଭିଜ୍ଞତା ଥିବ।
ଏଇ ମୋର ବା ଦିଟା ଶାଳୀ, ମୁଁ ଚରଉଛି।
ଦିଟା ଶାଳୀ।
ବାସ୍ ଏଇ କଥା, ଏଇ ତମ କହିଲା 2ଟା ଶାଳୀ ମୁଁ ଚରଉଛି, ଗାଈର ବାଛୁରୀ
ଏଇ ଆସିଲ,
ଏ ଭଗବାନ, ତ ଯାହାର ଭାଇ ମାନେ ଶାଳୀ ଥିବ ତ ଜାଣିଥିବ, ମୋର ତ ଶାଳୀ ନାହିଁ, ମୁଁ ଜାଣିବି କେମିତି?
ଏଇ ଲେଡିଜ କର୍ଣ୍ଣର ଅଛି।
ଯାହା କେତେ ଆମର ସାନ, ତମେ ତମ ଭିଣେଇକି ଝଡ଼େଇକି ଆଣନା।
ହଁ,
ହଁ, ଆଉ
ମୋର ବା ଦିଟା ଶାଳୀ, ଗୋଟେ ଭାଇ।
ନା ନା, ଜଣା ପଡ଼ିଯାଉଛି।
ଇଏ ବି ଦିନେ ଜଣଙ୍କର ଶାଳୀ ଥିଲେ
ଏଇ ଭାଇ, ଭାଇ ଅନାନି, ଜଣା ପଡ଼ିଯାଉଛି ମାନେ ଭାଇଙ୍କର ଶାଳୀ ଅଛନ୍ତି।
ଭାଇ।
ମୋର ନା
ହଁ, କେତେ ସୁନ୍ଦର ଠାକୁର ଅଛି, ସାଇ ବାବା ପାଖରୁ
ତମ ଶାଳୀ ଥିଲେ କିଛି ସବୁ ଠାକୁର,
ନା ଏଇଟା ବେକାର ଜିନିଷ ହେଲା, ଆଉ
ନେଇକି ସବୁ।
ଗଣେଶ,
ବିକ୍ରି ନାହିଁ ଏଗୁଡ଼ା। ଆମର ଆସିଲେ ଆଉ ଦିନେ ନବା।
ଜଗନ୍ନାଥ।
ଛାଡ଼ିଦେଲେ ସେଇ ଶଙ୍ଖ ଛାଡ଼ିଦେବା, ମୁଁ ପଳେଇବା।
ମୋବାଇଲଟା କ୍ୱାଲିଟି ଅଛି, ମୋବାଇଲଟା କ୍ୱାଲିଟି।
ମାନେ ଆପଣମାନେ ଆସିନେ ବି ଏଇଠି ଆସିକି ମାନେ ସବୁ ପାଇପାରିବେ।
ପାଇଲା ଏଇ ଗାଡ଼ିଟା ନେଇ ହେଲା।
ଏଠି ଆମର ନୂଆ ଗୋଟେ ଆସିଛି ବୋଲି ଗେଲେ ପୋଡୁଛନ୍ତି ବିଲାତି, ମାନେ ଟମାଟୋ ପୋଡୁଛନ୍ତି। ଆଉ ଏଠି
ନା, ଏକ ରିଲ୍ସ ଦେଖିଥିଲି ହେଲେ ସୂତା ଚାରି ଛଅଟା ଦେଇଦେଲା।
ହଁ
ଏରକ ନଉଠି ନେଇଯା, ଅଣ୍ଟାଟା ଭାଙ୍ଗିଯାଏ ନା।
ହଁ,
ସୂତା ଦେଇଦେଲା ଚାରି କେତେଟା କୁହନି, ଚାରିଟା ଛଅଟା ଦେଇଦେଲା।
ତ ଏଠି ବିଲାତି ବାଇଗଣ ପୋଡ଼ା ହଉଛି। ତ ତା ସାଙ୍ଗରେ ମା କ'ଣ କରୁଛନ୍ତି ଦେଖିବା। ମା, କ'ଣ ଚାଲିଛି?
ଶୁଖୁଆ ପୋଡ଼ିଦେବି।
ଶୁଖୁଆ ପୋଡ଼ିଛୁ? ୱାଓ, ୱାଣ୍ଡରଫୁଲ। କେଁ ପୋଡ଼ିଲୁ?
କୁଟା ଜାଳିଦେନି, ବଡ଼ରା ଶାଳି ଦେଇ ପୋଡ଼ିଦେନି, ମୁଁ କେଁ
ହଁ, ଗ୍ୟାସରେ ପୋଡ଼ିଦେଲୁ ନା?
ଇଏ ଶୁଖୁଆ ନା।
ଏ ମୋର ଖୋଲି ଦେଇ ପିଆଜ।
ଆରେ ତାର ଖୋଲି ଦେଇକି ପିଆଜ ପକେଇବ କେଟିର, ସେ ଆଇଁଷ ଖାଉନାହାନ୍ତି ପିଆଜ। ମା, ହଁ,
ତାର ଏ ସେ ପିଆଜ ତାର ଖାଇ ନ ଖାଇଲେ ଆମର ତା ଶୁଖୁଆ ରଖିଦବା ତାଟିଆ।
ହେପି ହେପି ବେ, ହେ ହ୍ୟାପି ଆସନି, ଦେଖିବୁ ଚାଲେ କ'ଣ
ଏ ପିଆ ଶୁଖୁଆ ସେ ଝିଅ ଖାଇବ ନା।
ଗଲା। ଏଠି ଦେଖନ୍ତୁ ହେପି ଆସିଛି, ତ ଶଳାକୁ ଶୁଖୁଆ ପୋଡ଼ା ଦିଆଯିବ।
ଶଳା ଏଇ କୋଉ ମାଛ ସାଗର ଖଣ୍ଡି ଶୁଣ, ଶ୍ୱଶୁର ଘରକୁ ଜଇଁ ଗଲା।
ବର୍ତ୍ତମାନ ମା ଏପଟେ।
ଭିଣେଇ କହିଲା କି ତ ଇଏ ତା ସ୍ତ୍ରୀ ତ ସବୁ କୋଉ ଦେଇଦବ, ତା ଭାଇକି ତ ସବୁ ଦେଇଦବ।
ହଁ,
ହଁ
ସେଇଠୁ ସିଏ କହିଲା କୋଉ ମୁଣ୍ଡ ସାଗର ଖଣ୍ଡି ତାକୁ ଖାଇବ ଭାଇ।
ହଁ
ସିଏ ବୋଉ କି ଏଇ ନୂଆ ତ ଯାଇଛି, କହିଲା କୋଉ ମୁଣ୍ଡଟା ସାଗର ଖଣ୍ଡି ମୋ ଭାଇକି ମୁଁ ଦେଇଦେମି, ଆଉ ଇଏ କାହିଁ ତ କୋଉ ଦେମି କହି ସବୁ ମୁଣ୍ଡ ତା ଭାଇକି ଦେଲା, ସବୁ ମାଛ ତା ସ୍ୱାମୀକି ଦେଲା।
ମାନେ ତା ମାନେଟା କିଛି ବୁଝିପାରିଲେନି।
ହଁ, ତମେ ଦେଖ, ତମେ ଯାଇଛ ଶ୍ୱଶୁର ଘରୁ
ହଁ,
ହଁ,
ହେଲା, ଶ୍ୱଶୁର ଘରୁ ଯାଇଛ ଯେତେବେଳେ ଭଉଣୀ ଯେତେବେଳେ ଦଉଛି ସବୁ ତା ଭାଇକି ଦେଲା
ହୁଁ
ଇଏ ଆଇଛି ଏଇ ଷଷ୍ଠ କତିକି,
ହେଲା,
ହୁଁ ହୁଁ, ହଁ
ତୁ କିସ କରିବୁ? ତୋ ସ୍ତ୍ରୀ କିସ କଲା? ମୋ ଭାଇ ଆଇଛି, ମୁଁ ତାକୁ କୋଉ କୋଉ ରାନ୍ଧି ଦେବି।
ହଁ
ତୁ କିସ କହିଲୁ?
ସବୁ ହଁ
କହିଲୁ ଶଳା ତ ଆଇଛି, ସବୁ କୋଉ ଦେଇଦବ,
ସବୁ ଖାଇବ।
ହଁ
ହଁ
ମୁଁ ତ ଖାଇପାଇବି।
ହଁ,
ସେଇଠୁ କହିଲା କୋଉ ମୁଣ୍ଡ ସାଗର ଖଣ୍ଡି ତାକୁ ଖାଏ ମୋ ଭାଇ। କୋଉ ମୁଣ୍ଡଟା ସାଗର ଖଣ୍ଡି?
ତାହେଲେ କୋଉ ମୁଣ୍ଡ ସାଗର ଖନି ମୋ ଭାଇକୁ ସବୁ ଦେଇ ମାଛ ସବୁ ମୋ ସ୍ୱାମୀକି ଦେଇଦେବି। ସେ ହେପି ଖାଇବ ମୁଣ୍ଡ, ତୁ ଖାଇବୁ ଶୁଖୁଆ।
ଦେ। ଆରେ ହଁ ରେ, ସବୁ ମୁଣ୍ଡ ଖାଇଦେ।
ପାଣି।
ହେପି, ସବୁ ମୁଣ୍ଡ ଖାଇଦେ।
ପାଣି ପାଣି ହେଇ ଏ ମା ଆଣଲ।
ତ ବର୍ତ୍ତମାନ ଶୁଖୁଆ ପୋଡ଼ା ପଖାଳ ଖିଆଯିବ। ଆଉ ହେପି କହିଲା ତା ପାଇଁ ଆମେ ଚିକେନ ଆଣିଛୁ, କହିଲା ନା ନା, ମୋ ପାଇଁ ଶୁଖୁଆ ପଡ଼ିବ।
ଚିକେନ ମ୍ୟାମ୍ ଖାଇ ଖାଇ ହଁ, ଆଉ ଭଲ ଲାଗୁନି।
ଏ ଭଲ ଲାଗୁନି ସେ।
ପଖାଳ ଶୁଖୁଆ ଯୋଉ ଶାନ୍ତି।
ଠିକ ଅଛି।
ହଉ ହଉ, ହେପି।
ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ସବୁ ରେଡି ହେଇସାରିଛି। ଏଠି ଖାଇତେ ବର୍ତ୍ତମାନ ବସିଛନ୍ତି।
ଆଜି ସବୁ
ଆଉ ଏବେ ହେପି ଶଳା ଆସିଛନ୍ତି, ସେଥିପାଇଁ ତାଙ୍କୁ ରେଡି ହେଇଛି। ମାନେ ତମ ପାଇଁ ସ୍ପେଶାଲ ଆଇଟମ୍,
ତୋ ପାଇଁ ପଖାଳ ରେଡି ପୁରା ହେଇଛି।
ପଖାଳ ରେଡି, ମୁଁ ଖାଇଦିଏ ଆଗେ।
ତମ ପାଇଁ ସ୍ପେଶାଲ ଆଇଟମ୍ ହେଇଛି ଶୁଖୁଆ ପୋଡ଼ା।
ହଁ ବା।
ମା ତୋର ନେ।
ଶଳା ପାଇଁ ଶୁଖୁଆ ପୋଡ଼ା ପୁରା ହେଭି ହେଭି ହେପି, ପୁରା ହେଭି ହେଭି ନା?
ଏଟା କାହା ଭାତ?
ପୁରା ରେଡି ରେଡି।
ଏଠି ତେଲ ନେଇ ପକେଇ
ଓକେ, ଆମର ରେଡି ହେଇଛି, ବର୍ତ୍ତମାନ ଆମେ ଖାଇଦେବା। ଆଉ ଶୁଖୁଆଟା କେମିତି ଲାଗୁଛି ଭାଇ?
ସେ ଛୁଆ
ହାଁ,
ଶୁଖୁଆ କହିହବ ନା,
ମାନେ ଶୁଖୁଆକୁ ଏ ଯେ ପଖାଳ ବାଟ
ଶୁଖୁଆ ଠାରୁ ସୁଖ ନାହିଁ ମା, କଣ କୁହନ୍ତି କହନି?
ଶୁଖୁଆ ଠାରୁ ସୁଖ ନାହିଁ।
ଆଉ
ନା ଶୁଖୁଆ ଶିଖ ବୁଝନ ନ ଖାଇନେ ଦିକ୍ ଜୀବନ।
ଧିକ୍ ଜୀବନ।
ଶୁଖୁଆ ସୁଖ ବୁଝନ ନ ଖାଇନେ ଦିକ୍ ଜୀବନ।
ହଁ,
ଓହୋ, ଓକେ। ମା, ଆଗ କାଳିଆ କେନା ଛଟା କୁହନ୍ତି, ଶିଖିଛୁ ନା ଛଟା? ମା, ଛଟା ଶିଖିଛୁ ନା?
ବାପା ଲୁଣ ଦେନି ଏଥର,
ହ୍ୟାଲୋ,
ଏତିକି ପକେଇ।
ଲୁଣ ଦେ।
ବର୍ତ୍ତମାନ ଗେଲି ଏଠି ଆମର ଦେଖନ୍ତୁ ଅଣ୍ଡା ଆମଲେଟ୍ କରିଦେଉଛି, କାହିଁକିନା ଗେଲିର ହେଉଛି ଅଣ୍ଡା ଆମଲେଟ୍ ଡ୍ୟୁଟି। ଆଉ କେତେଟା ଅଣ୍ଡା ଆମଲେଟ୍ କରିବ? କ'ଣ ଖାଇସାରିଲା ପରେ ଅଣ୍ଡା ଦେବ?
ମୁଁ ବସିଛି, ମୋ ମା ବସିଛି।
କ'ଣ ହେଲା? ହଁ, ବର୍ତ୍ତମାନ ଗୋଳା ସରିଲାଣି, ଏବେ ଅଣ୍ଡା ଆମଲେଟ୍ କରାଯିବ, କରିଦେବୁ, ଆମେ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ,
ଭାଇକି ଦେଖ ନା, ତୋ ଭଉଣୀକି ଦେଖ, ତ ଭଉଣୀ ଦେଖ, ସକାଳୁ ସକାଳୁ ମାନେ ଭାଇ
ଖୋଲିଦେଲୁ।
5ଟା ମୁଁ ଗାଧେଇ ସାରିଲାଣି,
କଣ ହେଲା?
ନା ନା, ମୁଁ ବା ଉଠିବି 8ଟା ବେଳେ ବୋଲି କଣ କହିବ 8ଟା।
8ଟା ବେଳେ ଉଠିଲା ସେ ଗାଧେଇ ସାରିଲାଣି।
ହଁ, ବର୍ତ୍ତମାନ
ଏଇ 8, 8:30।
ଦେଖନ୍ତୁ ସକାଳୁ ସକାଳୁ ଏଠି ମା ପୁଅ, ସରି, ମା ପୁଅ କହିଦେଉଛି, ଏଠି ଦି ମା ଆଉ ଝିଅ ବସିକିରି ପୁରୀ ଡାଲମା ବସିକି ଖାଇସାରିଲେଣି। ମାନେ ଆମେ ଖାଇନେ, ଟିକେ ଅପେକ୍ଷା କରିବା କଥା ନା?
ତମେ ଦିନ 9ଟା ବେଳେ ଦାନ୍ତ ଘଷୁଛ, ତମ ନାଇଁ ଆମେ 9ଟା ବେଳକୁ ଫୋନ କରୁଛୁ ନାଇଁ।
ମାଲୋ ପାଣି ମରିଗଲା।
ହେଁ, ଆମ ପାଇଁ ଟିକେ ଅପେକ୍ଷା କରିବା କଥା, ସ୍ୱାମୀ ଯେତିକି ଖାଇନାହାନ୍ତି। ମାମା ନା, ମତେ ଖୁଆଇ ଦିଅନି, ମତେ ଖୁଆଇ ଦିଅନି।
ହଁ, କରନ୍ତି ପଗାର ଦଉନା।
ମା ଆସେ କ୍ଷୀର ଦିନ।
ହଁ ହଁ, ମତେ ଦିଅନି, ଖୁଆଇ ଦିଅନି, ମତେ ଖୁଆଇ ଦିଅନି। ହଁ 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 ହଁ, ମତେ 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 ମତେ, ମାମାକୁ ନୁହେଁ,
ଫେସ୍ ୱାଶ ଭାଇ ଆଣୁଛନ୍ତି।
ବିଲାତି କାଟିଲ
ମତେ ମତେ। ହଁ,
ବିଲାତି ଫ୍ରିଜ ର ସେଇଠି ପଡିଛି, ଏଇ ଉପରକୁ ଅଛି ଡ୍ରେସିଂ ଟେବୁଲ।
ଦେଖ ଦେଖ, ତିନି ଜଣ ଖାଉଛନ୍ତି, ତତେ ଡାକୁନାହାନ୍ତି।
ରୋଷେଇ ଏବେ ସାରିଦେମି।
ଭାଇ ଭାଇ ଅନାନି,
ହଁ, ମୁଁ ତମ କାମ କଲେ, ତମେ ତମ କାମ କଲ, ସେ ରୁମ୍ ଟା ଭଲ ବାଗେଇ ଦବ।
ତତେ ଡାକୁନାହାନ୍ତି ଖାଇତେ,
ଆମର ତ ସେ ରୁମ୍ ତ ଦାୟିତ୍ୱ ନୁହେଁ ଆମର।
କିନ୍ତୁ ସେ ରୁମର ଖଟଟା ଆମେ ଟେକି ପାରିବୁନି ବୋଲି ତମକୁ କହିଲେ।
ହଁ, ଆମେ ଖଟ ଦେଖିଦବା।
ତତେ ଡାକିଲେନି, ଦେଖୁଛୁ। କହୁଛନ୍ତି ତମେ 9ଟା ବେଳେ କାହିଁ ଦାନ୍ତ ଘଷିଲ?
5:30।
ଆମେ ସକାଳୁ ସକାଳୁ କାହାରିକି ଡାକୁ।
ଆରେ ମୁଁ ହେପି ହେପି, ତମେ ଖାଇ ନାହିଁ ବୋଲି ମୁଁ ଖାଇ ନାହିଁ।
Good morning, good morning, hello guys. ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ପଡ଼ିଲି ଆଉ ବର୍ତ୍ତମାନ ଏପଟେ ସବୁ ଖାଇଦେଲେଣି।
ସିଏ ଆସି ଆମର ସବୁ ସମାଧାନ କରିବ।
ଆରେ ଇଏ ଏଇ ବଟନ କେମିତି ଦେଇଛି ଦେଖନ୍ତୁ।
ନା ନା, ଏଟା ଏ ତୋ ଭଉଣୀକି ଏମିତି ଏମିତି ଏଇ ରକମ ଶିକ୍ଷା ଦେଇ ପଡିଛୁ, ମାନେ କେହି ଖାଇନାହାନ୍ତି, ଆଗେ ସେମାନେ ଖାଇବେ।
ବସିବ ଯାଉ।
କେହି ବା ଖାଉନି, ତିନି ଜଣ ବସିକି ଖାଉଛନ୍ତି।
ଏ ଭଉଣୀ, ମୁଁ ଭାଇ ପଟ ନେଇକି ଭିଣେଇ ପଟ ନେଇକି ମୁଁ ଶାଶୁ ପଟର କହିନି। ସିଏ ଗାଧେଇଲେଣି 5ଟା ମୁଣୁ, ତମେ ଉଠିଲ 8:30 ବେଳେ, ତାହେଲେ ସିଏ ଖାଇବେ ନା ଖାଇବେ?
ଶୁଣ, ନା ନା, ଆମେ ଯାହାକୁ ଖାଇ ଦବା କଥା ଦେଇ ଦେଇକି ଆମେ ଖାଇଦେଲୁ।
ବାସ୍, ମୁଁ ଖାଇସାରିଛି ମୋ ଛୁଆ, ମୁଁ ଖାଇସାରିଛି ମାନେ ମୋ ଛୁଆ ଖାଇବେ।
ନା ନା, ଏପଟେ ବୁଲ, ଏପଟେ ବୁଲ ଦେ। ଖାଇବାଟା ମ୍ୟାଟର ନୁହଁ ହେଲା, ଖାଇବା ଅଧଘଣ୍ଟା ଲେଟ୍ ହେଲେ ଚଳିବ। ମା ଯୋଉଟା କହିଲେ ଗୋଟେ ପ୍ରକାର ଭୁଲ, ତଥାପି ଠିକ ଅଛି।
ହଁ ନା, ମା ଯୋଉ କହିଲା ଭୁଲ।
ଆମେ 8:30 ବେଳେ।
ତମ ମା ତମକୁ ଡାକିଛେ, ବାପା ଉଠ, ମୁଁ ନିଜେ
ତମ ଭାଇ ନା ଶତ୍ରୁ ବା ସପୋର୍ଟ ନ କରିଲେ ଆମକୁ ଇଏ କରୁଛୁ।
ଏଇ ସେ ବାହା ହେଇସାରିଲା ପରେ ବର୍ତ୍ତମାନ ଭଉଣୀ ନୁହେଁ, ଭିଣେଇ ଆଗର।
ଚା ଟିକେ ବସେଇ ଦବ।
କାହିଁକିନା ଭିଣେଇ ଦବ ତ ଲାଞ୍ଚ, ସେଇଥିପାଇଁ।
ଆକ୍ଚୁଆଲି ମୋର ହେଇଛି ଚା କରାଟା ଭୁଲ। ମୁଁ ସକାଳୁ ଚା କରିଥିଲି, ମନ୍ଦିରକୁ ଯାଇଥିଲି, ଚା ଟା ଡାକିକି ରଖିକି ମୁଁ ଚା ମୋର ଆଜିଠାରୁ ବନ୍ଦ ହେଇଛି।
ତୁ ଆଜି ମନ୍ଦିର ଯାଇନୁ?
କାହିଁ ଗଲା?
ଚା ଆମର କିଣିକି ଖାଉଛୁ, ଆମେ ଘରୁ ଚା ନେଇ ଖାଉନୁ।
କାହିଁ ହେଲେ ଆଉ ଚା କରିକି ନବନି କେହି ବେଳା?
ଆମ ଚିନି ଗୁଡା ରହିଯାଉଛି, ଆମ ଚିନି ଚା ଆଉ ଆସିବନି।
ନା ନା, ଏ କେତେ ଦିନ ଗୋଟେ।
ହଉ, ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଦିଟା ବୋଉ ଥାଉ ଥାଉ ମୋ ସାନ ଭାଇ କେତେ କାମ କରୁଛି, ଚାଉଳ ଲୁଣଉଛି।
ମତେ କହିଲେ ସେ ମୁଁ ପାରିବିନି, ଚାଉଳ ଗୋଟେ ଲୁଣା ମୁଁ ଶିଖିନି।
ହଁ,
ଚାଉଳ ଧୋଇ ଆଣିବୁ, ଲୁଣ ପକେଇଦବୁ, ଖାଇବା ସୋଡା ପକେଇଦବୁ, ଲୁଣା ହେଇଗଲା।
ଚାଉଳ
କିସ ଭାବୁଛନ୍ତି କି ଆଣି ମୁଁ କରିପାରିବିନି?
ଲୁଣ ହେଇଗଲା। ହଁ ହଁ, ଆମ ଭାଇ କରିଦେ। ଆଉ ଭୁଜା ଭାଜି ଦଉନା।
ଭୁଜା ଏ ସହଜ, ଶୁଖିଗଲା ପରେ ମିଲ୍ ନେଇଯିବି, ଭାତ ଦେବି,
ଭୁଜା ପରା
ତାଙ୍କର ବା 2 ଲକ୍ଷ ଟଙ୍କା
ହେଇଗଲା ଭୁଜା ଭଜା।
ହଁ, ଏଇଟା ଗୋଟେ କଥା।
ରଖିଥିଲା, ଦେଇ ପାରିନାହାନ୍ତି ତାଙ୍କର।
ହଁ, କଣ ନା
2 ଲକ୍ଷ ଟଙ୍କା ରଖିଥିଲା।
ଦେଖ, ଆମ ଭାଇ କାମ କରିଦେଲାଣି, ଦେଖିଲ ନା?
କିସ ଭାବୁଛନ୍ତି ଜାଣି ମତେ?
ଚାଉଳ ଟପଟେ ଟେକି ପାରିଲିନି ବୋଲି ତମକୁ ଡାକିନି, ନହେଲେ ମତେ ଦରକାର ତମକୁ ଟେକିଥାନ୍ତା।
ଅଟୋ ସେଠି ଖାଲି ଟେକିକି ଆଣିଲା।
ମୁଁ ଧୋଇକି ଆଣିଛି ଚାଉଳ, ମୁଁ ଚାଉଳ ଧୋଇଛି, ଚାଉଳ ଧୋଇନି, ଲୁଣେଇଲେନି।
ହଉ କହନି, ଚାଉଳ ଲୁଣା ହେଇ କେତେ ସମୟ କ'ଣ ରହିବ, କେମିତି କରାଯାଏ କହ।
ବର୍ତ୍ତମାନ ଇଏ ଚାଉଳ ଲୁଣ ପଡ଼ିଗଲା, ଖାଇବା ସୋଡ଼ା ପଡ଼ିଗଲା।
ହଁ
ପଇସା ନେବେନି।
ଇଏ ଏବେ ପାଣି ଟାଣିଲା ଯାଏଁ ଇଏ ରହିବ ବର୍ତ୍ତମାନ ଟପରେ।
ହଁ ହଁ ହଁ
ତା ପାଣି ଟାଣିଲା ପରେ କାଲିକି ଯାଇକି ଖରାରେ ପଡ଼ିବ। 2ଟା କନ୍ତରୁ ଖରା ଖାଇସାରିଲା ପରେ ତାକୁ ଦିଆଯିବ ମିଲିକି ଭଜା।
ହଁ ହଁ। ଆଉ ହାତ ମାରିବନି, ମୁଣ୍ଡ ହେଇଯିବ ଯେ।
ହାତ ତ ମାରିଦେବୁ। ହଁ, ହାତ ଏଇର ହାତ ମାରିବୁ, ଏଇର ହାତ ମାରିବୁ, ଏଇର ହାତ ମାରିବୁ,
କହିଲାକୁ ବାବାର
ହଉ ହଉ।
ବୁଝିଲୁ? ଏଇ ମତେ ଶିଖଉଛନ୍ତି।